ଭାରି ପଡ଼ିଲା ଓକିଲଙ୍କ ଆନ୍ଦୋଳନ। ଧୂଳିସାତ୍ ହେଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଆଶା। ହାଇକୋର୍ଟ ବେଞ୍ଚ ସ୍ଥାପନ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ଭାବେ ମନା କରିଦେଲେ ସୁପ୍ରିମକୋର୍ଟ। କେବଳ ମନା କରିନାହାନ୍ତି, ଓକିଲମାନଙ୍କ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ଖୁବ୍ ବର୍ଷିଛନ୍ତି। କହିଛନ୍ତି, ଆଉ ବେଞ୍ଚ ପ୍ରତିଷ୍ଠାର କୌଣସି ଆଶା ନାହିଁ। ଯେଉଁ ଆଶା ଟିକେ ଥିଲା, ତାହା ଏଭଳି ଆଚରଣ ପରେ ସମ୍ପୂର୍ଣ୍ଣ ମଉଳି ଯାଇଛି। ଭୌଗୋଳିକ ସ୍ଥିତି ଓ ଟେକ୍ନୋଲୋଜି ପାଇଁ ଆବେଦନ ଖାରଜ ହୋଇଥିବା ଜଣାପଡ଼ିଛି। ଓକିଲଙ୍କ ଆନ୍ଦୋଳନ ଓ ଆନ୍ଦୋଳନ ମଝିରେ ଯେଉଁ ଆଚରଣ, କୋର୍ଟରେ ତାଲା ପକାଇବା, ଧାରଣା ଦେବା ଓ ଜଜ୍ଙ୍କ ରୁମ୍ରେ ଭଙ୍ଗାରୁଜା ଭଳି ଘଟଣାକୁ ନେଇ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ଆନ୍ଦୋଳନ ବନ୍ଦ ନେଇ ଓକିଲ ସଂଘ ବିସ୍ତୃତ ରିଜଲ୍ୟୁସନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ଘଟଣା ପରେ ଏବେ ଦୁଇଟି କଥା ନଜରକୁ ଆସୁଛି ଯେ ହାଇକୋର୍ଟରେ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟ କିଏ ଯାଇଥିଲେ ଓ ସେ କାହିଁକି ଯାଇଥିଲେ? ଯଦି ଏବେ ଗଲେ, ତା ପୂର୍ବରୁ କାହିଁକି ଯାଉନଥିଲେ? ସୁପ୍ରିମକୋର୍ଟରେ ଆବେଦନ କରିବା ପଛରେ କିଛି ରାଜନୈତିକ ଯୋଜନା ନାହିଁ ତ? ସବୁବେଳେ ଯେଉଁ ପଶ୍ଚିମ ଓଡ଼ିଶାବାସୀ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରନ୍ତି, ଏହାକୁ ନେଇ ବିରୋଧୀଙ୍କୁ ମଧ୍ୟ ସୁଯୋଗ ମିଳିଯାଏ ସରକାରଙ୍କୁ ଘେରିବା ପାଇଁ। ସେଥିପାଇଁ ମୂଳ ମାରିଲେ ଜୀବସରି ଦେବଙ୍କ ସଙ୍ଗେ କିମ୍ପାକଳି ନ୍ୟାୟରେ ସୁପ୍ରିମକୋର୍ଟରେ ହିଁ ମାମଲା ସଫା କରିଦେଲେ ସରକାରଙ୍କ ଉପରେ କିଛି ଚାପ ପଡ଼ିବ ନାହିଁ। ଏମିତି କିଛି ହୋଇନାହିଁ ତ? ଆମେ ଭାବୁଛୁ, ସୁପ୍ରିମକୋର୍ଟ ଓକିଲମାନଙ୍କର ଯେଉଁ ବିଶୃଙ୍ଖଳିତ ଆଚରଣକୁ ନେଇ ଏଭଳି କଡ଼ା ଆଭିମୁଖ୍ୟ ନେଇଥାଇପାରନ୍ତି। କିନ୍ତୁ ଯଦି ଓକିଲମାନେ ନୀରବରେ ଆନ୍ଦୋଳନ କରିଥାନ୍ତେ, ହୁଏତ ଏହି ପ୍ରସଙ୍ଗକୁ ଆଲୋଚନା କରାଯାଇପାରିଥାନ୍ତା। ଅନ୍ୟପଟେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ଦାବି ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଅଛି ନା ସମ୍ବଲପୁରରେ ବାସ୍ତବରେ ସ୍ଥାୟୀ ବେଞ୍ଚର କୌଣସି ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟ ହୃଦବୋଧ କଲେ, ନା ଏମାନେ ସଠିକ୍ ଭାବେ ପକ୍ଷ ଉପସ୍ଥାପନ କରିପାରିଲେନି ଯେ ସମ୍ବଲପୁରରେ ବେଞ୍ଚର ଆବଶ୍ୟକତା ବୋଲି, ନା ଏମାନଙ୍କ ବିଶୃଙ୍ଖଳା ଦାୟୀ, ଏଥିମଧ୍ୟରୁ କେଉଁ କାରଣ ପାଇଁ ସୁପ୍ରିମକୋର୍ଟ ଏଭଳି କଡ଼ା ନିର୍ଦ୍ଦେଶ ଦେଲେ, ତାକୁ ନେଇ ଏବେ ଚାଲିଛି ସବୁଠି ଆଲୋଚନା। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।